ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଭିଗନ୍ ରାଇସ୍ କ୍ଷୀର ବା ଭିଗନ୍ ଚାଉଳ କ୍ଷୀରି। ଆମେମାନେ ଜାଣିଛନ୍ତି ଯେ ଆଜିକାଲି ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ବହୁତ ଭାବରେ ସଚେତନ। ସେଥିପାଇଁ ସମସ୍ତେ କ'ଣ କରୁଛନ୍ତି ନା ଆନିମଲ୍ ପ୍ରଡ଼କ୍ଟସକୁ ୟୁଜ୍ କରୁନାହାନ୍ତି ନିଜ ଖାଦ୍ୟରେ। ଆଜି ମୁଁ ସେମିତି ଆପଣଙ୍କୁ ଗୋଟିଏ ରେସିପି ବତେଇବି, ଯେଉଁଥିରେ କୌଣସି ଆନିମଲ୍ ପ୍ରଡ଼କ୍ଟ ମୁଁ ୟୁଜ୍ କରିନି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏହା ଖାଇବାକୁ ବହୁତ ସୁଆଦିଆ ଆଉ ହେଲ୍ଦି। ନିଶ୍ଚିତ ରେସିପିଟି ଘରେ ଟ୍ରାଏ କରିବେ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଛନ୍ତି, ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ନେଇଯାଇଛି ବାସୁମତୀ ଚାଉଳ, ଯାହାକି ହେଲା 1 କପ୍। ଆଉ ନେଇଯାଇଛି ଚିନି ଆଉ ଗୁଜୁରାତି, କାଜୁ କିସମିସ୍, ଆଉ ନେଇଛି ଏଇଟା କ୍ଷୀର, ଆଲମଣ୍ଡ ଆଉ ବାଦାମକୁ ବାଟିକି ରଖିଦେଇଛି। ଏଇଟା ରଖିଛି ନଡ଼ିଆକୁ ବାଟିକି, ଗୋଟେ ନଡ଼ିଆ। ଏବେ କ'ଣ କରିବା ନା କିଛି ପାଣି ବସେଇବା। ପାଣି ଗରମ ହେଇଗଲେ ଚାଉଳକୁ ପକାଇଦେବା। ମୁଁ ବାସୁମତୀ ଚାଉଳକୁ ଅଧଘଣ୍ଟେ ବତୁରେଇ ଦେଇଥିଲି। ଏବେ ଏଥିରେ କ'ଣ କରିବା ନା ଟିକେ ଲୁଣ ପକାଇବା ଆଉ ଟିକେ ଘୋଡ଼େଇ ଦେବା। ଗୋଟେ ପିଞ୍ଚ ଲୁଣ ମୁଁ ଦେଇଛି। ଏବେ କ'ଣ କରିବା ନା ଢାଙ୍କୁଣୀ ଟିକେ କାଢ଼ିକି ତାକୁ କ'ଣ କରିବା ନା ମଝିରେ ମଝିରେ ଏମିତି ଘାଣ୍ଟି ଦେବା। ଏ ଭଲ ଭାବରେ ଫିଟିନି ଚାଉଳଟି, ପୁଣି ତାକୁ କିଛି ସମୟ ବସେଇବା। ଏବେ କ'ଣ କରିବା, ପୁଣି ଢାଙ୍କୁଣୀଟି କାଢ଼ିକି ଦେଖିବା। ଦେଖନ୍ତୁ, ଚାଉଳଟି ଫିଟି ଆସିଲାଣି। ମନେ ରଖନ୍ତୁ, ଚାଉଳଟା ପୁରା ଫିଟିଗଲେ ଏବେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ଟିକେ ଏମିତି ଘୋରି ନେବା। ମନେ ରଖନ୍ତୁ, ଏମିତି ଭଲ ଭାବରେ ଘୋରିବେ। ନିଶ୍ଚିନ୍ତ ରେସିପିଟା ଟ୍ରାଏ କରିବେ। ଦେଖନ୍ତୁ, ଏ ଭଲ ଭାବରେ ଘୋରି ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ ଯେଉଁ ମୁଁ କ'ଣ କରିଥିଲି, ଯେଉଁ କ୍ଷୀର ବାହାର କରିଥିଲି ଆଲମଣ୍ଡ ଆଉ ବାଦାମକୁ ବାଟିକି, ତାକୁ ଏଥିରେ ଆଡ଼୍ କରିଦେବା। ହାଫ୍ କପ୍ ବାଦାମ, ହାଫ୍ କପ୍ ଇଏ। ଏଥିରେ କ'ଣ କରିବା ନା ଯେଉଁ ନଡ଼ିଆକୁ ବାଟିକି ରଖିଥିଲେ, ସେଇ କ୍ଷୀରଟାକୁ ମଧ୍ୟ ଆଡ଼୍ କରିଦେବା। ଏବେ ପକାଇବା କାଜୁ କିସମିସ୍। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଗୋଟେ ନଡ଼ିଆକୁ ତାକୁ ଗ୍ରାଇଣ୍ଡ କରିକି କ୍ଷୀର ବାହାର କରିଥିଲି। ଏବେ ତାକୁ ଭଲ ଭାବରେ ଏମିତି ଘୋରି ଚାଲିବା, ନହେଲେ କ'ଣ ହେବ ନା ତଳୁ ଲାଗିଯିବ। ମନେ ରଖନ୍ତୁ, ଏମିତି ବାରମ୍ବାର ଘୋରି ଚାଲିବା। ଏମିତି ଘୋରିଲେ କ'ଣ ହେବ ନା କ୍ଷୀରିଟି ତଳୁ ଲାଗିବନି ଆଉ ଚାଉଳଟି ଭଲ ଭାବରେ କ'ଣ ହେବ ନା ମିଳେଇଯିବ। ଦେଖନ୍ତୁ, ଏମିତି ବାରମ୍ବାର ଘୋରି ଚାଲିବା। ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। ଖାଇବାକୁ ବହୁତ ସୁଆଦିଆ ଆଉ ହେଲ୍ଦି ମଧ୍ୟ। ଆମେ ସମସ୍ତେ ଏବେ ହେଲ୍ଥ କନସିୟସ୍ ହେଇଯାଉଛେ। ତେଣୁକରି ଏବେ କ'ଣ କରିବା ନା ଦେଖିବା କ୍ଷୀରିଟି ମଝିରେ ମଝିରେ କ୍ଷୀରିଟାକୁ ଘୋଡ଼େଇ ଦେଉଥିବେ ଆଉ ଏତିକିବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ। ଘୋଡ଼ଣୀ ଟିକେ କାଢ଼ିକି ଏମିତି ମଝିରେ ମଝିରେ ଘାଣ୍ଟି ଚାଲିଥିବେ। ମନେ ରଖନ୍ତୁ, ଭଲ ଭାବରେ କ'ଣ କରିବେ ନା ସିମ୍ରେ ତାକୁ ରଖିକି ଘୋଡ଼େଇ ଘୋଡ଼େଇକି ଘୋରି ଚାଲିଥିବେ। ଏବେ ଏଥିରେ ଚିନି ଆଡ଼୍ କରିଦେବା, ଯେଉଁଟାକି ହେଲା ହାଫ୍ ଗିନା ଚିନି। ଗୋଳେଇକି ତାକୁ କ'ଣ କରିବା ନା ଭଲ ଭାବରେ ଏମିତି ଗୋଳେଇ ଚାଲିବା, ଯେମିତି ଚିନିଟି କ୍ଷୀରିରେ ମିଳେଇଯିବ। ଏବେ କ'ଣ କରିବା ନା ଯେଉଁ ଗୁଜୁରାତିକି ଗୁଣ୍ଡ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ଚାଉଳ କ୍ଷୀରି, vegan rice kheer. Thanks for watching.